ବିଜେଡ଼ିରେ ବଡ଼ ଗଡ଼ବଡ଼। ଯାଜପୁର ବିଜେଡ଼ି ଦୁଇ ଫାଳ। ପାଣ୍ଡିଆନଙ୍କଠାରୁ ଅଧିକ ରାଗ ବବିଙ୍କ ପାଇଁ। ବବିଙ୍କ ମୁହଁ ଚାହୁଁନାହାନ୍ତି ଅମର ଡାନି। ବିଜେଡ଼ି ସୁପ୍ରିମୋ କର୍ମୀ ସଭିଏଁ ବବିଙ୍କୁ କରୁଛନ୍ତି ଦୂର ଦୂର। ପରାଜୟ ପରେ ବିଜେଡ଼ି ଗଡ଼ରେ ବଡ଼ ଗଡ଼ବଡ଼। ବିଜେଡ଼ି ନେତାଙ୍କ କଥା ଶୁଣୁନାହାନ୍ତି ବାବୁ। ବବିଙ୍କ ପାଇଁ ଯାଜପୁର ବିଜେଡ଼ି ଭାଗ ଭାଗ। ରାଜଧାନୀରେ ଅବସ୍ଥା ବି ସମାନ। ଦଳ ଛାଡ଼ିବାକୁ ଗୋଡ଼ କାଢ଼ି ବସିଛନ୍ତି ପୁରୁଖା ନେତା। ଯେଉଁଠି ବବି ପାଦ ଦେଉଛନ୍ତି ସେଇଠୁ ବିଜେଡ଼ି ଭାଙ୍ଗୁଛି ବୋଲି କୁହାଯାଉଛି। ଏବେ ଦଳରେ ପାଣ୍ଡିଆନଙ୍କଠୁ ଅଧିକ ବବିଙ୍କୁ ବିରୋଧ କରାଯାଉଛି। ଗୋଟେ ପଟେ ଦଳୀୟ କର୍ମୀ ନେତା ବିରୋଧ କରୁଛନ୍ତି, ଅନ୍ୟପଟେ ବିଭିନ୍ନ କେଳେଙ୍କାରୀ ପାଇଁ ବବି ବଦନାମ ହୋଇଥିବାରୁ ସୁପ୍ରିମୋ ବି ଦୂରେଇ ଦେଉଛନ୍ତି। ବିଜେଡ଼ି ନେତାଙ୍କ କଥାକୁ ଖାତିର କରୁନି ଶାସନ କଳ। ଏଭଳି ସ୍ଥିତିରେ ବିଜେଡ଼ି ନେତାମାନେ ସଂଗଠିତ ହେବା ବଦଳରେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ନିଜର ବଳ ଗୋଟାଇବାକୁ ଯାଇ ଦଳକୁ ସଙ୍କଟରେ ପକାଇଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ ପ୍ରମିଳାଙ୍କ ଜରିଆରେ ଜିଲ୍ଲାପାଳ ଏସ୍ପିଙ୍କୁ ସର୍କିଟ ହାଉସକୁ ଡାକି ନିଜ ଗୋଷ୍ଠୀର ନେତାଙ୍କ ସୁରକ୍ଷା ପାଇଁ ଯୋଜନା କରିଥିଲେ। ହେଲେ ଏହି ଘଟଣାଟି ଦଳକୁ ଏକାଠି କରିବା ବଦଳରେ ବିଭାଜନ ଆଡ଼କୁ ମୋଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ନେତୃତ୍ୱ ନେଉଥିବା ଯାଜପୁରର ପ୍ରଭାବଶାଳୀ ନେତାମାନେ ନିଜ ଅଞ୍ଚଳରେ ନିଜର ସୁରକ୍ଷା ଲୋଡ଼ୁଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ଆଶ୍ରୟ ଖୋଜୁଛନ୍ତି, ଯାହାକି ଦଳର ତୃଣମୂଳରେ ଥିବା ସମର୍ଥକ ଓ କର୍ମୀଙ୍କୁ ଅଧିକ ହତାଶ କରିଛି। ପଞ୍ଚାୟତ, ବ୍ଲକ ଓ ପୌରାଞ୍ଚଳର ଜନପ୍ରତିନିଧିମାନେ ଏବେ ବିଜେପି ମୁହାଁ ହେବାକୁ ଆରମ୍ଭ କଲେଣି ବୋଲି କୁହାଯାଉଛି। ଏହା ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡ଼ି ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଗତ ନିର୍ବାଚନ ବେଳେ ଟିକେଟ ବଣ୍ଟନ ବିଭ୍ରାଟ ସହିତ ପରସ୍ପରକୁ ହରାଇବାକୁ ହୋଇଥିବା ଷଡ଼ଯନ୍ତ୍ରକୁ ନେଇ ଦଳୀୟ ବିବାଦ ଏବେ ଉଗ୍ରରୂପ ଧାରଣ କରିଛି। ଯାଜପୁର ଜିଲ୍ଲା ପ୍ରଶାସନ ସହ ବିଜେଡ଼ି ନେତା କରିଥିବା ବୈଠକରେ ଜିଲ୍ଲା ବରିଷ୍ଠ ବିଜେଡ଼ି ନେତା ତଥା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି, କୋରେଇର ପୂର୍ବତନ ବିଧାୟକ ଅଶୋକ ବଳ ଓ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଯୋଗ ନଦେବା ଚର୍ଚ୍ଚା ଅଧିକ ବଢ଼ାଇଛି। ସାଧାରଣ ନିର୍ବାଚନରେ ଅମର, ସୁନନ୍ଦା ଓ ଅଶୋକଙ୍କୁ ଦଳୀୟ ଟିକଟରୁ ବଞ୍ଚିତ କରାଯିବା ଘଟଣାରେ ବବିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏପରିକି ଡାନିଙ୍କୁ ହରାଇବାରେ ବବିଙ୍କ ଭୂମିକା ରହିଥିଲା ବୋଲି ନବୀନ ନିବାସରେ ଉଭୟ ମୁହାଁମୁହିଁ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ନେତାମାନେ ଏବେ ବବିଙ୍କୁ ବିରୋଧ କରିବା ସହ ବିଜେଡ଼ି ଛାଡ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ବିଜେଡ଼ି ଭାଗ୍ୟ। Bureau report, Kartavya news.